ପରେ ପାଣ୍ଡିଆନଙ୍କ ବଢିଲାଣି ପାୱାର। ନବୀନଙ୍କ ଫଟୋ ଛୋଟ, ପାଣ୍ଡିଆନଙ୍କର ବଡ। ରାଜ୍ୟରେ ଚାଲିଛି ତାମିଲଗିରି। ଶଙ୍ଖ ଦଳରେ ପାଣ୍ଡିଆନ ମିଶିବା ପରେ ଏବେ ତାଙ୍କୁ ନେଇ ବଢିବାରେ ଲାଗିଲାଣି ଚର୍ଚ୍ଚା। ଏମିତିକି ଆଗାମୀ ଦିନରେ ସିଏ କାଳେ ସବୁ ପାୱାର ଅଧିକାରୀ ହେବେ ବୋଲି ଗାଁ ଗାଁରେ, ଛକ ଛକରେ ଚାଲିଛି ଚର୍ଚ୍ଚା। ବିନା ତଥ୍ୟରେ ଆମେ ଏକଥା କହୁନୁ। ଦେଖନ୍ତୁ ଏଇ ଫଟୋକୁ। ଏମିତି ରାସ୍ତା କଡ଼ରେ ଲଗାଯାଇଥିବା ଏଇ ହୋର୍ଡିଂରେ ପାଣ୍ଡିଆନ ଓ ନବୀନ ବାବୁଙ୍କର ଫଟୋ ଲାଗିଛି। ହୁଏତ ଏଠି ପ୍ରଶ୍ନ ଆସିପାରେ, ଏଥିରେ ଅସୁବିଧା କଣ ହେଲା? ଅସୁବିଧା ଏହା କି ବିଜେଡିର ସଭାପତି ସହ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଆଉ ପାଣ୍ଡିଆନ ହେଉଛନ୍ତି ଦଳର ଜଣେ ସାଧାରଣ କର୍ମୀ ଓ ନବୀନ ଓଡ଼ିଶା ସହ 5Tର ଚେୟାରମ୍ୟାନ। ହେଲେ ଏହି ଫଟୋରେ କାହିଁକି ନବୀନଙ୍କ ଫଟୋ ଏତେ ଛୋଟ, ପାଣ୍ଡିଆନଙ୍କର ଏତେ ବଡ ଲଗାଯାଇଛି, ତାହାକୁ ନେଇ ଚର୍ଚ୍ଚା। ପାଣ୍ଡିଆନ ଇନ ନବୀନ ଆଉଟ, ଦଳରେ ବଢୁଛି ପ୍ରଭାବ। ଅକ୍ଟୋବର 20ରେ ସ୍ୱେଚ୍ଛାକୃତ ଅବସର ଆବେଦନ, ଅକ୍ଟୋବର 23ରେ ମଞ୍ଜୁର, ପୁଣି 24ରେ ନୂଆ ଦାୟିତ୍ୱ ପାଇଲେ ପାଣ୍ଡିଆନ। ଖାଲି ଏତିକି ନୁହେଁ, ବରଂ ସଜ ସଜ କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ସାମିଲ ହେଲେ ପାଣ୍ଡିଆନ। ପୂର୍ଣ୍ଣିମାରେ ସକାଳୁ ସକାଳୁ ନବୀନ ନିବାସରେ ଶଙ୍ଖ ଫୁଙ୍କିଥିଲେ ତାମିଲ ବାବୁ। ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଲେ। ଦଳର ଖୋଦ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଦଳୀୟ ବ୍ୟାଚ୍ ପିନ୍ଧାଇଥିଲେ। ଆଉ ଉପସ୍ଥିତ ଥିଲେ ଦଳର ଛାମୁଆ ନେତା। ଅବଶ୍ୟ ପାଣ୍ଡିଆନଙ୍କୁ ଅନେକ ନେତା ସହଜରେ ଗ୍ରହଣ କରିପାରିନଥିବା ଚର୍ଚ୍ଚା ହୁଏ। ହେଲେ ବି ପାୱାର ଲାଗି ସମସ୍ତେ କାଳେ ଚୁପ୍ ଥିଲେ ବୋଲି ଟୁପୁର ଟାପୁର ହେଲେଣି ଲୋକେ। ସେ ଯାହା ବି ହେଉ, ପାଣ୍ଡିଆନ ଦଳରେ ମିଶିବା ପରେ ଏବେ ସେ କୁଆଡେ ବିଜେଡିର ହର୍ତ୍ତା କର୍ତ୍ତା, ଦୈବ ବିଧାତା ସାଜିଛନ୍ତି। ଏମିତିକି ଦଳ ଓ ସରକାର କେଉଁ ନିଷ୍ପତ୍ତି କେତେବେଳେ ନିଆଯିବ, ସେ ନିର୍ଦ୍ଦେଶ ବି ଦେଉଛନ୍ତି। ଆଉ ତାଙ୍କ କଥା ନ ମାନିଲେ ଦଳରୁ ଆଉଟ ହେବାର ଭୟ ବି ରହିଛି। ସେ ଯାହା ବି ହେଉ, ସବୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ରାସ୍ତା କଡ଼ର ଏଇ ଫଟୋ। ଅବଶ୍ୟ ଗଞ୍ଜାମ, କନ୍ଧମାଳ, ବ୍ରହ୍ମପୁରରେ ଏହି ଫଟୋକୁ ନେଇ କିନ୍ତୁ ଏବେ ଭାରି ଚର୍ଚ୍ଚା।